ନମସ୍କାର, ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ନେଇ ଡିଟିଭି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି। ଦର୍ଶକ ବନ୍ଧୁ, ବିଗତ 8 ବର୍ଷ ହେବ ଦେଶର ସେବା କରିବାରେ ସେ କୌଣସି ମଧ୍ୟ ଅବହେଳା କରିନାହାନ୍ତି। ଏହି 8 ବର୍ଷ ଭିତରେ ସେ ଏମିତି କିଛି କାମ କରିନାହାନ୍ତି ଯେଉଁଥିପାଇଁ ଦେଶବାସୀଙ୍କୁ ଲାଜରେ ମୁଣ୍ଡ ନୁଆଇବାକୁ ପଡ଼ିବ। ଏପରି କିଛି କଥା କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜ୍ଞା ହଁ, ଗୁଜୁରାଟ ଗସ୍ତରେ ଥିବା ମୋଦି ଆଜି ରାଜକୋଟରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗଦେଇ ଏପରି କଥା କହିଛନ୍ତି। ଏହି ଅବସରରେ ରାଜକୋଟରେ ମୋଦି 200 ଶଯ୍ୟା ବିଶିଷ୍ଟ ମଲ୍ଟି ସ୍ପେଶାଲିଟି ହସ୍ପିଟାଲର ଉଦ୍ଘାଟନ କରିଥିଲେ। ମୋଦି କହିଥିଲେ ଯେ ଦେଶର ସେବା କରିବାରେ ସେ ତିଳେ ମାତ୍ର ଅବହେଳା କରିନାହାନ୍ତି। ସେ କହିଥିଲେ, ମୁଁ ସେମିତି କିଛି କାମ କରିବାକୁ ଅନୁମତି ଦେଇନାହିଁ କିମ୍ବା ନିଜେ ମଧ୍ୟ ବ୍ୟକ୍ତିଗତ ଭାବରେ କରିନାହିଁ, ଯେଉଁଥିପାଇଁ ଦେଶର ଜଣେ ବ୍ୟକ୍ତି ଲାଜରେ ମୁଣ୍ଡ ନୁଆଇବ। ଗତ 8 ବର୍ଷ ମଧ୍ୟରେ ଦେଶ ନିର୍ମାଣରେ ନିଷ୍ଠାପର ଭାବରେ ଆମ କାମ କରିଚାଲିଛୁ। ଜାତିର ପିତା ମହାତ୍ମା ଗାନ୍ଧୀ ଏବଂ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ସ୍ୱପ୍ନର ଭାରତ ଦିଗରେ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଏହି ସମୟ ଭିତରେ ସରକାର ଗରିବଙ୍କର ଉନ୍ନତି ପାଇଁ କାମ ମଧ୍ୟ କରିଛନ୍ତି। ତେବେ ଗରିବଙ୍କ କଲ୍ୟାଣ ଲାଗି ସରକାର ଅନେକ ପ୍ରକାରର ସ୍କିମ୍ ଆଣିଛନ୍ତି, ଯାହା ସେମାନଙ୍କର ଉଚ୍ଚମାନର ଜୀବନ ଧାରଣରେ ସହାୟକ ହୋଇପାରିଛି। କୋଭିଡ ସମୟରେ ଦେଶବାସୀଙ୍କ ପାଇଁ ଶସ୍ୟ ଭଣ୍ଡାର ଖୋଲି ଦିଆଯାଇଛି। ସେହିପରି ସମସ୍ତ ଦେଶବାସୀଙ୍କୁ ମାଗଣାରେ ଟିକା ଦିଆଯାଇଥିବାର ମୋଦି କହିଥିଲେ। କେନ୍ଦ୍ରରେ କ୍ଷମତାସୀନ ନରେନ୍ଦ୍ର ମୋଦି ସରକାରଙ୍କୁ କିଛିଦିନ ତଳେ 8 ବର୍ଷ ପୂରିଛି। ଏହି 8 ବର୍ଷ ମଧ୍ୟରେ କେନ୍ଦ୍ର ସରକାରଙ୍କୁ ମିଳିଥିବା ସଫଳତାଗୁଡ଼ିକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ବିଜେପି ନୂଆ ପ୍ରକାରର ଚାଲ ସବୁ ପ୍ରସ୍ତୁତ କରୁଛି। ଲୋକଙ୍କୁ ପ୍ରଭାବିତ କରି ନିଜର ଭୋଟ ବ୍ୟାଙ୍କକୁ ସୁଦୃଢ଼ କରିବା ପାଇଁ ବିଜେପି କେନ୍ଦ୍ର ସରକାରଙ୍କ ସଫଳତାଗୁଡ଼ିକର ପ୍ରଚାର ଓ ପ୍ରସାର କରିବ। ଏଥିପାଇଁ ସମାଜକୁ ପ୍ରଭାବିତ କରିପାରିବାର କ୍ଷମତା ରଖିଥିବା ବିଶିଷ୍ଟ ବ୍ୟକ୍ତି, ଫିଲ୍ମ ଷ୍ଟାର, କ୍ରୀଡ଼ାବିତ୍ ଏବଂ ବିଭିନ୍ନ ବର୍ଗର ଲୋକମାନଙ୍କୁ ବିଜେପି ନିଜ ଚାଲରେ ସାମିଲ କରିବ। ଏହି ବିଶିଷ୍ଟ ବ୍ୟକ୍ତିମାନେ ନିଜ ନିଜ ସୋସିଆଲ ମିଡିଆରେ ସରକାରଙ୍କ ସଫଳତାଗୁଡ଼ିକର ପ୍ରଚାର ଏବଂ ପ୍ରସାର ମଧ୍ୟ କରିବେ। ଏହାଦ୍ୱାରା ସେମାନଙ୍କୁ ଅନୁସରଣ କରୁଥିବା ଲୋକଙ୍କ ପାଖରେ ଅଧିକରୁ ଅଧିକ ମାତ୍ରାରେ ସରକାରଙ୍କର ସଫଳତାଗୁଡ଼ିକ ପହଞ୍ଚି ପାରିବ। ବିଜେପି ବିସ୍ତୃତ ଭାବରେ ମୋଦି ସରକାରଙ୍କର 8 ବର୍ଷ ପୂର୍ତ୍ତି ପାଳନ କରିବା ପାଇଁ ଯୋଜନା କରିଛି। 8 ବର୍ଷ ପୂର୍ତ୍ତି ଉପଲକ୍ଷେ ଆୟୋଜନ ହେବାକୁ ଥିବା କାର୍ଯ୍ୟକ୍ରମଗୁଡ଼ିକ 8 ବର୍ଷ ସେବା, ସୁଶାସନ, ଗରିବ କଲ୍ୟାଣ ନାଁରେ ଅନୁଷ୍ଠିତ ହେବ। ତେବେ ଡିଜିଟାଲ ମିଡିଆର ପ୍ରଚାର ବ୍ୟତୀତ ବିଜେପି ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଦୁଇ ସ୍ତରୀୟ କାର୍ଯ୍ୟକ୍ରମର ଯୋଜନା କରିଛି। ଗୋଟିଏ ସ୍ତରରେ ଦଳୀୟ ନେତାମାନେ ସରକାରଙ୍କର ସଫଳତାଗୁଡ଼ିକ ଲୋକଙ୍କ ପାଖରେ ପହଞ୍ଚାଇବେ। ଠିକ୍ ସେହିପରି ଭାବରେ ଦ୍ୱିତୀୟ ସ୍ତରରେ ବିଭିନ୍ନ ପ୍ରକାରର ସରକାରୀ କାର୍ଯ୍ୟକ୍ରମମାନ କରାଯିବ। ତେବେ ଡିଜିଟାଲ ସ୍ତରୀୟ ପ୍ରଚାର ଏବଂ ପ୍ରସାର ପାଇଁ କିଛି ପ୍ରସ୍ତାବ ମଧ୍ୟ ଦିଆଯାଇଛି। ମୋଦି ସରକାରଙ୍କର ସଫଳତାକୁ ନେଇ ପ୍ରସ୍ତୁତ ହୋଇଥିବା ଭିଡ଼ିଓକୁ କେନ୍ଦ୍ରମନ୍ତ୍ରୀ, ଦଳର ବରିଷ୍ଠ ନେତା, ପାର୍ଟି କାଡରମାନେ ସେମାନଙ୍କର ସୋସିଆଲ ମିଡିଆ ଆକାଉଣ୍ଟରେ ପୋଷ୍ଟ କରିବେ। ବିଜେପିର ସୋସିଆଲ ମିଡିଆ ଟିମ୍ 8 ବର୍ଷ ପୂର୍ତ୍ତି ଯେମିତି ଏହା ଟ୍ରେଣ୍ଡ କରିବ, ତାର ବ୍ୟବସ୍ଥା ମଧ୍ୟ କରିବ। ବିଭିନ୍ନ ମନ୍ତ୍ରଣାଳୟ ସେମାନଙ୍କର ପ୍ରୋଫାଇଲ କଭର ଫଟୋକୁ ଅପଡେଟ୍ କରି 8 ବର୍ଷ ସେବା, ସୁଶାସନ ଓ ଗରିବଙ୍କ କଲ୍ୟାଣର ପ୍ରଚାର ଫଟୋ ରଖିବେ। ଏତଦ୍ ବ୍ୟତୀତ ବିଭିନ୍ନ ଭାଷାରେ ସରକାରଙ୍କ ଯୋଜନାର ଭିଡ଼ିଓମାନ ପ୍ରସ୍ତୁତ କରାଯିବ। ଲୋକମାନେ କେମିତି ସରକାରୀ ଯୋଜନାର ଲାଭ ପାଇଛନ୍ତି, ତା ଉପରେ ମଧ୍ୟ ଛୋଟ ଛୋଟ ଭିଡ଼ିଓ କାହାଣୀ ପ୍ରସ୍ତୁତ କରାଯାଇ ସୋସିଆଲ ମିଡିଆରେ ପ୍ରଚାର କରାଯିବ। ପ୍ରତିଟି ମନ୍ତ୍ରଣାଳୟ ସରକାରଙ୍କର ବିକାଶମୂଳକ କାର୍ଯ୍ୟକ୍ରମ ଲୋକଙ୍କ ପାଖରେ ପହଞ୍ଚାଇବେ। 8 ବର୍ଷ ମଧ୍ୟରେ ସରକାର ହାସଲ କରିଥିବା ସଫଳତା ଏବଂ ରିପୋର୍ଟ କାର୍ଡକୁ ମଧ୍ୟ ବିଭିନ୍ନ ପ୍ରଭାବଶାଳୀ ସୋସିଆଲ ମିଡିଆ ବ୍ୟକ୍ତିବିଶେଷଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ ପ୍ରକାଶ କରିବାକୁ ବିଜେପି ଯୋଜନା କରିଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ 8 ବର୍ଷରେ ପଦାର୍ପଣ କରିସାରିଛି ବିଜେପି ସରକାର ଏବଂ ଏହା ଥିଲା ବିଜେପି ସରକାରର 8 ବର୍ଷର ରିପୋର୍ଟ କାର୍ଡ। ଏହି ରିପୋର୍ଟ କାର୍ଡରେ ଆପଣମାନେ କେତେ ପରସେଣ୍ଟେଜ ମାର୍କ ଦେବେ, ଆମକୁ କମେଣ୍ଟ ବକ୍ସରେ ଲେଖିକି ନିହାତି ଜଣାନ୍ତୁ। ଧନ୍ୟବାଦ।
କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା, ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ ଡିଟିଭି ଓଡ଼ିଆରେ।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ।
ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।